ମୋ ପିକ୍ଚର ବି ସେ ରୋଲ୍ କରିଛନ୍ତି 2017 ମସିହାରେ। ଆଉ ପଣ୍ଡା ବୋଲି ଯେଉଁ ଡାକନ୍ତି ମୋତେ, ସେ ଆଜି ବି ସବୁଦିନ ପାଇଁ ମନେ ରହିବ। ଆଉ ସିଏ ବହୁତ ଗୋଟେ ତାଙ୍କ ବାପା ମାଆ ଯେଉଁ ନାଁଟା ଦେଇଥିଲେ, ସେ ତାକୁ ସାର୍ଥକ କରିଥିଲେ। ଉତ୍ତମ ମାନେ ସେ ଅତି ଉତ୍ତମ ଲୋକ ଥିଲେ। ମୁଁ ଗୋଟେ ସାଧାରଣ ଇନସିଡେଣ୍ଟ କହୁଛି। 99 98ରେ ଗୋଟେ ଡ୍ରାଇଭରର ଭାଇର ଗୋଟେ ଏମିତି ସାପ କାମୁଡ଼ାରେ ମରିଗଲା। ସେ ଟିକେ ଅସୁବିଧାରେ ଥାଏ। ରାତି 1ରେ ସେ ଲୋକ ଯାଇ କ୍ୟାପିଟାଲ ଥାନାରେ ଠିଆ ହେଇଥାଏ। ମାନେ ମୋତେ ଏତେ ଇଏ ଲାଗେ, ମାନେ ସେ ଗୋଟେ ଏତେ ଦରଦୀ ମଣିଷ ଥିଲେ, ଆଉ କହିହେବନି। କାଲି ରାତିରୁ ଏ ଖବର ପାଇଲା ପରଠାରୁ ମୁଁ ବି ବହୁତ ମର୍ମାହିତ, କାରଣ ମୋର ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ବହୁତ ଭଲ ସମ୍ପର୍କ ଥିଲା। ଏବେ ବି ତାଙ୍କ ସହିତ ତାଙ୍କ ଘରେ ଆସି ଘଣ୍ଟେ ଦେଢ଼ ଘଣ୍ଟା ବସିକିରି ଯାଇଥିଲି ଏଇ 2 ମାସ ତଳେ। ସେ ଦୃଷ୍ଟିରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ ଗୋଟେ ଇଏକୁ ହରେଇଲା।
ଲାଷ୍ଟ ଯେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ, କ'ଣ ଆଲୋଚନା ହେଇଥିଲା, କ'ଣ?
ମୁଁ ଏ ମାସେ ତଳେ ତାଙ୍କ ସହିତ ଦେଖା ହେଇଛି, ଗୋଟେ ମାସ ତଳେ, ଏ ଯେଉଁ ବସନ୍ତ ନାୟକଙ୍କ ଜନ୍ମଦିନ ଇଏରେ ଦେଖା ହେଇଥିଲେ। ଦେଖା ହେଲା ମାନେ ଆଗ କାନ୍ଧରେ ହାତ ପକାଇ, ପଣ୍ଡାବାବୁ କେମିତି ଅଛନ୍ତି, କ'ଣ। ଏତେ ସୁନ୍ଦର ଲୋକ ସିଏ, ଆଉ ସମସ୍ତଙ୍କ ସହିତ ମିଶୁଥିଲେ। ବହୁତ ଭଲ ଇଏର ଲୋକ ସିଏ। ମୋର ସେ ଦିଲକା ରାଜାରେ ଗୋଟେ ରୋଲ୍ କରିଥିଲେ। ବହୁତ ମାନେ ଭଲ କ୍ୟାରେକ୍ଟରଟିଏ ଦିଆହେଇଥିଲା ତାଙ୍କୁ। ସେ କହିଲେ, ଦେଖ ପଣ୍ଡାବାବୁ, ମୁଁ କରିବି ମାନେ ମୋ ହିସାବରେ ହେବା ଦରକାର। ଆଉ ତାଙ୍କୁ ବହୁତ ଭଲ କ୍ୟାରେକ୍ଟର, ଜ୍ୟୋତି ତା ଦେହରେ ହିରୋ ଥିଲା। ଆଉ ସେ ଭଲ ଇଏ, ତାଙ୍କ ବିଷୟରେ ବା ଆମେ ଆଉ କ'ଣ ଅଧିକା କହିବୁ।